ନମସ୍କାର, ଜୟ ମା ବଡ଼ମା ଠାକୁରାଣୀ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମାଙ୍କ ପୀଠରେ ଅଗ୍ନି ଉତ୍ସବ, ଯାହାକୁ ଆମେ ଝାମୁଯାତ୍ରା ବୋଲି କହିଥାଉ, ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର ମାସ 28 ତାରିଖ ରବିବାର ଦିନ ମାଙ୍କର ଜଳାଭିଷେକ ତଥା କଳସ ଯାତ୍ରା, 29 ତାରିଖ ସୋମବାର ଦିନ ମାଙ୍କର ଚଣ୍ଡୀଘଟ ସ୍ଥାପନ, 30 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ଘଟ ସ୍ଥାପନ, 31 ତାରିଖ ବୁଧବାର ଦିନ ଅଗ୍ନି ଉତ୍ସବ ଏବଂ ପାଟ ପୂଜା ପରମ୍ପରାଗତ ରୀତିନୀତିରେ ଅନୁଷ୍ଠିତ ହେବାକୁ ଯାଉଅଛି। ମାଙ୍କ ପୀଠରେ ଦୀର୍ଘ 7 ବର୍ଷ ଧରି ଏହି ଯାତ୍ରା ପାଳନ କରାଯାଇ ଆସୁଅଛି। ବର୍ଷ ସାରା ମାଙ୍କ ପୀଠରେ ବିଭିନ୍ନ ଯାନିଯାତ୍ରା ପାଳନ କରାଯାଉଅଛି। କରୁଣାମୟୀ ମାଙ୍କ ପାଖରେ ବହୁ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ। ଅନୁଷ୍ଠିତ ହେବାକୁ ଥିବା ଅଗ୍ନି ଉତ୍ସବରେ ନିଜେ ଇଚ୍ଛା ପ୍ରକାଶ କରୁଥିବା ଭକ୍ତମାନେ ମାଙ୍କ ଅଗ୍ନିଖନ୍ଦାରେ ନିଜ ମାନସିକ ପୂରଣ କରିବା ନିମନ୍ତେ ଚାଲିଥାନ୍ତି। ଏହି ଉତ୍ସବରେ ଯୋଗ ଦେବା ପାଇଁ ବଡ଼ମା ଠାକୁରାଣୀ ଶକ୍ତିପୀଠର କର୍ମକର୍ତ୍ତାଙ୍କ ତରଫରୁ ଆପଣଙ୍କ ସପରିବାରଙ୍କୁ ନିମନ୍ତ୍ରଣ ରହିଲା।
ନମସ୍କାର, ଜୟ ମା ବଡ଼ମା ଠାକୁରାଣୀ। ମୁଁ ବଡ଼ମା ଠାକୁରାଣୀ ଶକ୍ତିପୀଠର ଜଣେ ସେବାୟତ। ଦୀର୍ଘ 28 ବର୍ଷ ଧରି ମାଙ୍କର ସେବା କରି ଆସିଛି। ମାଙ୍କର ଆଦେଶ କ୍ରମେ 7 ବର୍ଷ ହେଇଗଲା ମାଙ୍କ ପୀଠରେ ଝାମୁଯାତ୍ରା ପୌଷ ମାସରେ ଅନୁଷ୍ଠିତ ହେଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ବହୁ ମାନସିକଧାରୀମାନେ ଏହି ଅଗ୍ନି ଉତ୍ସବରେ ମାଙ୍କର ଅଗ୍ନିଖନ୍ଦାରେ ମାନସିକ ପୂରଣ ନିମନ୍ତେ ଚାଲିଥାନ୍ତି। ମାଙ୍କର ବିଭିନ୍ନ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ପରମ୍ପରାଗତ ରୀତିନୀତିରେ ମାଙ୍କର ପୂଜା ଆରାଧନା ହୁଏ। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଏ ବର୍ଷ ଅଗ୍ନି ଉତ୍ସବରେ ସମସ୍ତେ ଯୋଗ ଦେଇ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା।
ନମସ୍କାର, ଜୟ ମା ବଡ଼ମା ଠାକୁରାଣୀ। ବହୁ ବର୍ଷ ଧରି ମାଆଙ୍କ ସେବାରେ ମୁଁ ଲାଗିଅଛି। ଆସନ୍ତା ପୌଷ ମାସ ଡିସେମ୍ବର 28ରେ ମାଆଙ୍କର ଅଗ୍ନି ଉତ୍ସବ ଯାତ୍ରା ପାଳନ କରାହେଉଛି। ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆପଣମାନେ ଆସିକି ମାଆଙ୍କ କୃପା ଲାଭ କରନ୍ତୁ। ଜୟ ମା ତାରିଣୀ, ଜୟ ମା ବଡ଼ମା ଠାକୁରାଣୀ, ଜୟ ଜଗନ୍ନାଥ।
नमस्ते, जय माता रानी। हम बहुत साल से यहाँ अग्नि उत्सव में जुड़े हुए हैं और हमारी तरफ से यहाँ अग्नि उत्सव में आने का सबको निमंत्रण रहेगा।
ନମସ୍କାର, ଜୟ ମା ବଡ଼ମା ଠାକୁରାଣୀ। ଏହି ପୀଠରେ ବହୁ ବର୍ଷ ଧରି ମୁଁ ଜଡ଼ିତ। ବର୍ଷ ସାରା ମାଙ୍କର ବିଭିନ୍ନ ଯାନିଯାତ୍ରାରେ ମାଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ମାଙ୍କର ଅଗ୍ନି ଉତ୍ସବରେ ଆପଣଙ୍କୁ ସାଦର ନିମନ୍ତ୍ରଣ।